ପାଣ୍ଡିଆନ ନବୀନ କୁଣ୍ଢାକୁଣ୍ଢି।
ଲୋକ କାହିଁକି ପାଣ୍ଡିଆନ?
ମିଛରେ ମିଛରେ କୁଣ୍ଢାକୁଣ୍ଢି। ଯୋଉ ନବୀନ କହିଲେନି, ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଢାକୁଣ୍ଢି ହେଇ ଶୋଉଛନ୍ତି। ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ଏଗୁଡ଼ାକ ଯୋଉଗୁଡ଼ା ଗପୁନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। କେଜାଣି ତ କାହିଁ ସିଏ ତ କ'ଣ ପ୍ରସନ୍ନ ପାଟଶାଣୀ ନବୀନ ବାବୁ ତାଙ୍କ ଇଏ ପ୍ରସନ୍ନ ପାଟଶାଣୀ ନବୀନ ବାବୁଙ୍କ ଆଖି ପୁରା ଏକଦମ ଯେମିତି ମାନେ କ'ଣ ହେମା ମାଳିନୀ ଆଖି, ନବୀନ ବାବୁଙ୍କ କଣ୍ଠ ମୟୂର କଣ୍ଠ, କ'ଣ ଭାରି ଜୋରେ ଭାଷଣ କରୁଥିଲେ। ହାଁ, ତମେ ଟିକେଟେ ପାଇଲନି, ଏତେ ଖରାପ ହେଇଗଲେ। ଆଉ ମୋ ପ୍ରିୟ ବନ୍ଧୁ, ଭଲ ଲୋକ, ଅନେଷ୍ଟ ଲୋକ, ଜଣେ କବି, ବେଳେବେଳେ ସେ ବାଉଳି ହେଇଯାଉଛି। ସେଗୁଡ଼ାକ ଯୋଉଗୁଡ଼ା ଗପୁନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। ସେଗୁଡ଼ା କାହିଁ ଶୁଣୁଛନ୍ତି? ବିକେ ପାଣ୍ଡିଆନ ତମର 25 ଓଡ଼ିଶାର ପରିବର୍ତ୍ତନ ଯଦି କିଛି କରିଛି, ଯାଅ ପ୍ରତ୍ୟେକ ତମ ଗାଁ ମାନଙ୍କୁ ଯାଅ, ତମ ହାଇସ୍କୁଲ ଦେଖ କ'ଣ ଥିଲା କ'ଣ ହେଇଛି। ଯା ତମ ଗାଁ ମାନଙ୍କୁ, କଲେଜ ଥିଲା କ'ଣ ହେଇଛି। ଯା ତମେ ମେଡ଼ିକାଲ ଯା, ଏଇ କ୍ୟାପିଟାଲ ହସ୍ପିଟାଲ ଦେଖ, ଏଇ ବସଷ୍ଟାଣ୍ଡ ଦେଖ, କଟକ ଓଡ଼ିଶା ଯାକ ବସଷ୍ଟାଣ୍ଡ ଯା, ଯେତେ ରୋଡ଼ ଦେଖିବ, ଯାଅ ଗାଁକୁ ପିଇବା ପାଣି ଦେଖିବ। କିଏ କରିଛି? ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛି। ଆମେ ନିମକ ହାରାମ କୃତଜ୍ଞ ଲୋକ ନୁହଁ।
ଆପଣ କଂଗ୍ରେସରେ ଥାଇକି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି, ଦଳ ପୁଣି ବାହାର
ଆରେ ବାହାର କଲେ କରିଦେବେ। ମୁଁ ତାଙ୍କର ଯୋଉ ଇଏ 3000 କୋଟି ଟଙ୍କା ନେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି। ଏରିଆ କାମ କରିଛି, ଲୋକଙ୍କର ଭାସିଗଲା, ଲୋକଙ୍କ ପାଇଁ କାମ କରିଛି। ମୁଁ ସେ କଥା କହିପାରିବିନି। ଯେଉଁମାନେ ଅବହେଳିତ ସେଠିକାର ସେ ପ୍ରତିନିଧି କ'ଣ କରୁଥିଲେ?
ପାଣ୍ଡିଆନଙ୍କ ବିନା ନବୀନ ଅସ୍ତିତ୍ୱ ନାହିଁ କିଛି।
ମୁଁ କହିପାରିବି, ପାଣ୍ଡିଆନ ନବୀନ କୁଣ୍ଢାକୁଣ୍ଢି।
ଲୋକ କାହିଁକି ପାଣ୍ଡିଆନ?
ମିଛରେ ମିଛରେ କୁଣ୍ଢାକୁଣ୍ଢି। ଯୋଉ ନବୀନ କହିଲେନି, ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଢାକୁଣ୍ଢି ହେଇ ଶୋଉଛନ୍ତି। କିଏ ମୁଁ କହିପାରିବିନି।
ପାଣ୍ଡିଆନ ନବୀନ କୁଣ୍ଢାକୁଣ୍ଢି ଶୋଉଛନ୍ତି?
ଏ ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, ଏକାଠି ବସୁଛନ୍ତି। ସେ ବିଞ୍ଚୁଛି ଆଙ୍କୁ, ସେ ବିଞ୍ଚୁଛି ତାଙ୍କୁ।
ଆଉ ନବୀନ ମିଛ କଥା
ଏ ନାଇଁ, ଦି ଜଣ ଯା ମିଛରେ କୁହାକୁହି ହେଉଛନ୍ତି। ଟିକେ ବେଳା ଖରାପ ପଡ଼ିଛି ବୋଲି। ଫେର ବେଳା ଯେତେବେଳେ ପଡ଼ିଯିବ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଏ ତମ ଓଡ଼ିଆ ଲୋକ କ'ଣ କମ୍ ଚତୁର? ତମେ ପାଣ୍ଡିଆନ ପାଣ୍ଡିଆନ ଭାରି ପୂଜା କରୁଥିଲ, ନବୀନ ନବୀନ ପୂଜା କରୁଥିଲ, ଏଇନା ଟିକେ ଚୂନ ଗଳି ପଡ଼ି ତମେ ଟିକେ ବୋହି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।